ପଦ୍ମପୁରରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ପ୍ରାର୍ଥିତ୍ୱ ନେଇ ସୂଚନା ଦେଲେ ଦଳର ବିଧାୟିକା କୁସୁମ ଟେଟେ। ଜୟନାରାୟଣ କହିଲେ, ଆସନ୍ତା 14ରେ ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ। କଟକ ମାହାଙ୍ଗା ବ୍ଲକ ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା ରୋଷେଇ ଘର। ଅଳ୍ପକେ ବର୍ତ୍ତିଲେ କୁନି କୁନି ପିଲା ଓ ରୋଷେୟା। ନିଆଁ ଲାଗିବା ଦେଖି ଦୂରକୁ ପଳାଇଥିଲେ ପିଲା। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ହଷ୍ଟେଲରୁ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ପୁରୀ ଜିଲ୍ଲା ତିରିପଦାଗଡ଼ର ସୂଚନା। ଘଟଣାସ୍ଥଳରୁ ମିଳିଲା ସୁସାଇଡ୍ ନୋଟ୍। ଘରୋଇ କମ୍ପାନୀରେ କାମ କରୁଥିଲେ ଯୁବତୀ। ବ୍ଲାକମେଲର ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବା ସୂଚନା। ସେପଟେ ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ରିପୋର୍ଟ ମାଗିଲା କଳା ଟଙ୍କା ତଦନ୍ତ କରୁଥିବା ଏସ୍ଆଇଟି। କୋରାପୁଟ ବୈପାରିଗୁଡ଼ା ଥାନା ରାମଗିରି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କିଏ ପ୍ରାଣ ହରାଇଛନ୍ତି ହୋଇନି ସ୍ପଷ୍ଟ। ଘଟଣାସ୍ଥଳକୁ ଗଲେ ବରିଷ୍ଠ ପୋଲିସ ଅଧିକାରୀ। ଓଡ଼ିଆରେ ପଢ଼ିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଇଞ୍ଜିନିୟରିଂ ଓଡ଼ିଆ ବହି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ଶିକ୍ଷା ଦିବସରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଞ୍ଚ ହେଲା ବହୁଭାଷୀ ଶିକ୍ଷା ୱେବସାଇଟ୍ ଇ କୁମ୍ ପୋର୍ଟାଲ। ରାଷ୍ଟ୍ରପତି କହିଲେ, ମାତୃଭାଷାରେ ଶିକ୍ଷା ପାଇଲେ ବଢ଼ିବ ଦକ୍ଷତା। ଭୁବନେଶ୍ୱରରେ ନିଜ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ପରିଦର୍ଶନ। ସହପାଠୀଙ୍କ ସହ ଆଲୋଚନା କରି ମନେ ପକାଇଲେ ପୁରୁଣା ଦିନର ସ୍ମୃତି। ରହୁଥିବା ହଷ୍ଟେଲକୁ ଯାଇ ଭିଜିଟର୍ସ ପୁସ୍ତିକାରେ ଲେଖିଲେ ଛାତ୍ରୀ ଜୀବନର ଅଭୁଲା ଅନୁଭୂତି। ଖଣ୍ଡଗିରି ତପୋବନ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ରାଷ୍ଟ୍ରପତି। କହିଲେ, ଜୀବନର ଲକ୍ଷ୍ୟ ମଜବୁତ ହେବା ଆବଶ୍ୟକ। ଜେଜେମା ତାଙ୍କ ରୋଲ୍ ମଡେଲ ଥିବା କହିଲେ ଦ୍ରୌପଦୀ ମୁର୍ମୁ। ପିଲା ଓ ଶିକ୍ଷକଙ୍କ ସହ ଭାବ ବିନିମୟ ପରେ ସମସ୍ତଙ୍କ ସହ ଉଠାଇଲେ ଫଟୋ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆଗାମୀ 4ରୁ 5 ଦିନ ଭିତରେ 3ରୁ 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। 15 ଡିଗ୍ରୀ ତଳେ କନ୍ଧମାଳ ଓ କୋରାପୁଟର ଅଧିକାଂଶ ଅଞ୍ଚଳ। ଭୁବନେଶ୍ୱର ଓ କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 20 ଡିଗ୍ରୀ ସେଲସିୟସ।